ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। କୋରାପୁଟ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପି ଲୋକନାଥ ପାତ୍ର। ଆଜି ଲୋକନାଥ ଦୋକାନର ମରାମତି କରୁଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା, ଆଉ ସେ ଛାତ ତଳେ ଚାପି ହୋଇ ରହିଯାଇଥିଲେ। କୋରାପୁଟ, ଲକ୍ଷ୍ମୀପୁର, ସେମିଳିଗଡ଼ା ଏବଂ ଜୟପୁର ଅଗ୍ନିଶମ ବିଭାଗ ତରଫରୁ ଓଡ୍ରାଫ୍ ଏବଂ ପୋଲିସ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଦୋକାନର ମାଲିକ ପି ଲୋକନାଥ ପାତ୍ରଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଭଙ୍ଗା ଛାତ ତଳେ ଆଉ କେହି ଚାପି ହୋଇ ରହିନଥିବା ଉପଜିଲ୍ଲାପାଳ ଏବଂ ଏସ୍ପି ସୂଚନା ଦେଇଛନ୍ତି।
ନର୍ମାଲି ଏ ବିଲ୍ଡିଂଟା ବହୁତ ଦିନରୁ ଏଠି ଏକ୍ଜିଷ୍ଟ କରିକି ରହିଛି, ଆଉ ହଠାତ୍ ଇଏ ବିଲ୍ଡିଂଟା ଭାଙ୍ଗି ପଡ଼ିଲା, ଆଉ ସେଥିରେ ଜଣେ ଲୋକ ମୃତାହତ ହେଇଛନ୍ତି ତଲେ ଦବି ଯାଇକି। ତା ବ୍ୟତୀତ ଅନ୍ୟ କୌଣସି କାଜୁଆଲିଟି ନାହିଁ।
ଆମକୁ ଜଣା ପଡ଼ିଥିଲା କି ଏମିତି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆମେ ଏଠି ସବୁ जो भी ଆମର ରେସ୍କ୍ୟୁ ଟିମ୍ ଅଛି, ଓଡ୍ରାଫ, ଫାୟାର और ଇଏ ରେଲୱେ ଟିମ୍କୁ ବି ଡକା ଯାଇଥିଲା। ସମସ୍ତ ଟିମ୍କୁ ଡାକିକି ଆମର ଜେସିବି ସାଙ୍ଗେ ସାଙ୍ଗେ ଡକାଇକି ଆମେ ଜଣେକୁ ଉଦ୍ଧାର କରାଯାଇଥିଲା। ସେ ହସ୍ପିଟାଲ ଗଲା ପରେ ଏବେ ଶୁଣିବାକୁ ଆସୁଛି କି ତାର ଡେଥ୍ ହେଇଯାଇଛି। ଆଉ ବାକି ଆଉ କେ ତିନି ଜଣ ଥିଲେ ଭିତରୁ, ସେମାନେ ବାହାରକୁ ପଳାଇ ଯାଇଥିଲେ। ସେମାନେ ସେଫ୍ ଅଛନ୍ତି, ସେମାନଙ୍କୁ କିଛି ଇଞ୍ଜୁରି ନାହିଁ। ଆଉ କେହି ଲୋକ ଭିତରୁ ନଥିଲା। ଏବେ ପୁରା ଆମେ ସର୍ଚ୍ଚ ଅପରେସନ ସରିଯାଇଛି। ଭିତରୁ ଆମେ ଖାଲି ଜଣେ ମିଳିଥିଲା, ତାକୁ ଯାହାକୁ ପଠାଯାଇଥିଲା ହସ୍ପିଟାଲକୁ।